ଆଜିଠୁ ଆରମ୍ଭ ହେବ ବିଶ୍ୱ ଆଥଲେଟିକ୍ ବ୍ରୋଞ୍ଜ ଟୁର୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଏହି ପ୍ରତିଯୋଗିତା। 2017 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପରେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଏଭଳି ଏକ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ଏଥିରେ 17ଟି ଦେଶରୁ ପ୍ରାୟ 200 ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଭାରତରୁ 90ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରୁଥିବା ବେଳେ ଓଡ଼ିଶାରୁ 4 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। ମହିଳା ବିଭାଗରେ ଶ୍ରାବଣୀ ନନ୍ଦ ଏବଂ ପ୍ରଜ୍ଞା ପରମିତା ଏବଂ ପୁରୁଷ ବିଭାଗରେ ଅନିମେଷ କୁଜୁର ଏବଂ ଲାଲୁ ପ୍ରସାଦ ଭୋଇ ଅଂଶଗ୍ରହଣ କରିବେ। ତେବେ ଆହତଜନିତ କାରଣରୁ କିଶୋର ଜେନା ଏହି ପ୍ରତିଯୋଗିତାରୁ ଓହରି ଯାଇଛନ୍ତି। ବିଶ୍ୱ ଆଥଲେଟିକ୍ ବ୍ରୋଞ୍ଜ ଟୁର୍ ପ୍ରତିଯୋଗିତାରେ 100 ମିଟର, 200 ମିଟର, 400 ମିଟର, 800 ମିଟର, 1500 ମିଟର ଦୌଡ଼ ସହିତ 100 metre hurdles, long jump, relay ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ଏହି ପ୍ରତିଯୋଗିତାରେ ଭାରତ ପକ୍ଷରୁ ଅନେକ ଅଲିମ୍ପିଆନ ଅଂଶଗ୍ରହଣ କରୁଥିବାରୁ ଅଧିକ ମେଡାଲ ଆସିବାର ଆଶା ରହିଛି। ମୋ ସହିତ ସିଧାସଳଖ ଏବେ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ଷ୍ଟାଡିୟମରୁ ଆମକୁ ସିଧାସଳଖ ସୂଚନା ଅଧିକ ଦେବେ। ସମୀକ୍ଷା, 2017 ପରେ ଏମିତି ଗୋଟେ ଅନ୍ତର୍ଜାତୀୟ ସ୍ତରର ଗୋଟେ ଏତେ ବଡ଼ ଇଭେଣ୍ଟ ଏଠି ଆୟୋଜିତ ହେଉଛି, କେମିତି ରହିଛି ପ୍ରସ୍ତୁତି? କେତେ ଲୋକ ବର୍ତ୍ତମାନ ବା ଯେଉଁ ସ୍ଥାନୀୟ ଅଞ୍ଚଳ ଅଛି ବା ଲୋକମାନେ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ଆଉ ଖେଳାଳିମାନଙ୍କ ଭିତରେ କେତେ ଏକୁ ନେଇକି ଖୁସି ଭାବ ଅଛି, ପ୍ରତିକ୍ରିୟା କ'ଣ ଦେଉଛନ୍ତି ସେମାନେ?
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, 2017 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପରେ ଇଏ ହେଉଛି ଗୋଟେ ବଡ଼ ଚାମ୍ପିଅନସିପ୍, ଯାହାକି ଦିନିକିଆ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସକାଳ 7:40ରୁ ଆଜିର ହିଟ୍ସ ଆରମ୍ଭ ହୋଇଯାଇଛି ଏବଂ ଓମେନ୍ 100 ମିଟର ଏବଂ ପୁରୁଷ 100 ମିଟର, 200 ମିଟର ଏବଂ 400 ମିଟର ସରିଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଲାଲୁ ପ୍ରସାଦ ଭୋଇ ଏବଂ ଅନିମେଷ କୁଜୁର, ଶ୍ରାବଣୀ ନନ୍ଦ ଏଇ ତିନୋଟି ଇଭେଣ୍ଟରେ ଭାଗ ନେଇଥିଲେ ଏବଂ ତିନି ଜଣ ଯାକ କ୍ୱାଲିଫାଏ କରିଛନ୍ତି। ସନ୍ଧ୍ୟାରେ ହେବ ଏହାର ଫାଇନାଲ ଅନୁଷ୍ଠିତ ହେବ। ସବୁଠୁ ବଡ଼ କଥା ହେଉଛି ଯେ କିଶୋର ଜେନା ଯିଏକି ରହିଥିଲେ ମେଡାଲିଷ୍ଟ, ସେ ଟୁର୍ଣ୍ଣାମେଣ୍ଟରୁ ଓହରିଛନ୍ତି ଇଞ୍ଜୁରି କାରଣରୁ। ତେଣୁ ଦେଖାଯାଉ, ଇଏ ହେଉଛି ଗୋଟେ ପଏଣ୍ଟ ଟୁର୍ଣ୍ଣାମେଣ୍ଟ, ଯେମିତିକି ଡାଇମଣ୍ଡ ଲିଗ୍ ଗୋଲ୍ଡ ଏବଂ ସିଲଭର ପରେ ଇଏ ହେଉଛି ବ୍ରୋଞ୍ଜ। ଏଥିରୁ ପଏଣ୍ଟ ସେମାନେ ଗ୍ରାବ୍ କରିକି ବା ପଏଣ୍ଟ ହାସଲ କରିକି ସେମାନେ ଭଲ ରାଙ୍କିଙ୍ଗ ରହିକି କିଭଳି ଭାବରେ ୱାର୍ଲଡ ଟୁର୍ ଯେଉଁ ଅଛି ଟୋକିଓରେ ଆର ମାସରେ, ଅର୍ଥାତ୍ ସେପ୍ଟେମ୍ବର ମାସରେ ଟୋକିଓରେ ୱାର୍ଲଡ ଚାମ୍ପିଅନସିପ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ, ଯେଉଁଥିରେ କି ଯେଉଁମାନେ ଏଥିରେ ଭଲ କରିବେ ବା ଭଲ ପଏଣ୍ଟ ହାସଲ କରିବେ ସେମାନେ ନିଶ୍ଚିତ ଭାବରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ଇଣ୍ଡିଆର ସବୁଠାରୁ ବଡ଼ କଣ୍ଟିଜେଣ୍ଟ 93 ପାର୍ଟିସିପେଣ୍ଟ ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆଶା କରାଯାଉଛି ଇଣ୍ଡିଆକୁ ଅଧିକରୁ ଅଧିକ ପଏଣ୍ଟ ହାସଲ ହେବ ଏବଂ ୱାର୍ଲଡ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିବେ। ଇତିଶ୍ରୀ।
ନିହାତି ଭାବରେ, ଏବଂ ଆମେ ଦେଖିପାରୁଛୁ ଇଭେଣ୍ଟ ଗୁଡ଼ାକ ଯେମିତି ଆପଣ କହୁଛନ୍ତି ଆରମ୍ଭ ହେଇଗଲାଣି। ସମୀକ୍ଷା, ଆଉ କ'ଣ କ'ଣ ଇଭେଣ୍ଟ ବର୍ତ୍ତମାନ ଅଛି? ସନ୍ଧ୍ୟାରେ ମଧ୍ୟ ଅଛି। କେତେ ପାର୍ଟିସିପାଣ୍ଟସ୍ ବର୍ତ୍ତମାନ ଅଛନ୍ତି ଏବଂ ଆପଣ ଆମର ଯେଉଁ ଓଡ଼ିଆ ପାର୍ଟିସିପାଣ୍ଟସ୍ ଥିଲେ ସେମାନଙ୍କ ସହିତ କଥା ହେଇଥିଲେ କି? କେତେ ଉତ୍ସାହିତ ସେମାନେ ନିଜ ହୋମ୍ ଗ୍ରାଉଣ୍ଡରେ ବର୍ତ୍ତମାନ ପାର୍ଟିସିପେଟ୍ କରିକି?
ନିହାତି ଭାବେ ଦେଖନ୍ତୁ ଇତିଶ୍ରୀ, ଇଏ ହେଉଛି ହୋମ ଗ୍ରାଉଣ୍ଡ ଶ୍ରାବଣୀ ନନ୍ଦଙ୍କର, ଲାଲୁ ପ୍ରସାଦ ଭୋଇଙ୍କର ଏବଂ ଅନିମେଷ କୁଜୁର ଏବଂ ପ୍ରଜ୍ଞାଙ୍କର। ସବୁଠୁ ବଡ଼ କଥା ହେଉଛି ସେମାନେ କେତେ ଟାଇମିଂ କରୁଛନ୍ତି, ତାଙ୍କୁ ଏଇ ଯୋଉ ଗ୍ରାଉଣ୍ଡ କେତେ ସପୋର୍ଟ କରୁଛି, ସେ ସବୁକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ନିଜର କ୍ୟାରିୟର ସହିତ ରଖିଛନ୍ତି। ଏବଂ ଆଶା କରାଯାଉଛି 93 କଣ୍ଟିଜେଣ୍ଟ ଯେହେତୁ ଇଣ୍ଡିଆର ଅଛି, ନିହାତି ଭାବରେ ଅଧିକରୁ ଅଧିକ ପଏଣ୍ଟ ଆସିବ ଏବଂ ମେଡାଲ ତାଲିକାରେ ଇଣ୍ଡିଆ ଟପ୍ରେ ରହିବ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ ଅନିମେଷ କୁଜୁର 100 ମିଟର ଦୌଡ଼ୁଥିଲା ବେଳେ ହଠାତ୍ ଅଧାରୁ ରହିଯାଇଥିଲେ, ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ସେ କହିଥିଲେ ଯେ ମୋର 100 ମିଟର ଫୋକସ୍ ନୁହଁ, ଫୋକସ୍ ହେଉଛି 200 ମିଟର। 200 ମିଟରରେ ମଧ୍ୟ ସେ ଭଲ ଟାଇମିଂ କରିକି ପ୍ରଥମ ସ୍ଥାନରେ ହିଟ୍ସରେ ରହିଛନ୍ତି ଏବଂ କ୍ୱାଲିଫାଇ କରିଛନ୍ତି ଫାଇନାଲକୁ। ସନ୍ଧ୍ୟା 5ଟାରେ ଫାଇନାଲ ପ୍ରଥମେ ଟ୍ରିପୁଲ ଜମ୍ପ ଠାରୁ ଆରମ୍ଭ ହେବ ଏବଂ 100, 200, 400, 800।
ନିହାତି ସମୀକ୍ଷା, ସନ୍ଧ୍ୟାବେଳକୁ ଅପେକ୍ଷା ଏବଂ ଆପଣ ଯେମିତି କହୁଛନ୍ତି ଇଏ ଯେଉଁ ପଏଣ୍ଟ ମିଳିବ ସେମାନଙ୍କର ଆଡ୍ ଅନ୍ ହେବ ଏବଂ ଖୁବ୍ ଭଲ କରିବେ ସବୁ ପ୍ରତିଯୋଗୀ ଆମେ ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏ ନେଇକି ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିଛୁ ଯେଉଁଭଳି ଭାବରେ ୱାର୍ଲଡ ଆଥଲେଟିକ୍ର ଯାହା ନର୍ମସ୍ ଥିଲା ତାହାକୁ ପୂରଣ କରିବା ପାଇଁ। ଯେଉଁ ବିଦେଶାଗତ ଖେଳାଳିମାନେ ଅଛନ୍ତି ବା ଆମ ଦେଶର ଖେଳାଳିମାନେ ଅଛନ୍ତି, ତାଙ୍କୁ କୌଣସି ଅସୁବିଧା ନ ହେଉ, ସମସ୍ତେ କଳିଙ୍ଗ ଷ୍ଟାଡିୟମରେ ଭଲରେ ତାଙ୍କର ଅନୁଭବ ନେଇକି ଯାଆନ୍ତୁ ଏବଂ ଯେଉଁ ଅଧିକାରୀମାନେ ଆସିଛନ୍ତି ୱାର୍ଲଡ ଆଥଲେଟିକ୍ସରୁ ସେମାନେ ବି ସନ୍ତୋଷ ପ୍ରକଟ କରିଛନ୍ତି। ତଥାପି ଆମେ ଏବେ ତ ହିଟ୍ ସରିଲା, ତାପରେ ମେନ୍ ଇଭେଣ୍ଟ ପୂର୍ବରୁ ବି ଆମେ ଦେଖୁଛୁ କାର୍ଯ୍ୟକ୍ରମ କ'ଣ କେମିତି ରହିଛି। ନିଶ୍ଚିତ ଭାବରେ 2017 ପରେ ସିଏ ତ ଏସିଆନ୍ ଇଭେଣ୍ଟ ଥିଲା, ଏଟା ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆଉ କଣ୍ଟିନେଣ୍ଟାଲ ଟୁର୍, ୱାର୍ଲଡ ଆଥଲେଟିକ୍ସର କଣ୍ଟିନେଣ୍ଟାଲ ଟୁର୍ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେଉଛି ଏବଂ ଆମର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ଏହାକୁ ଆୟୋଜନ କରିବାର ସୁଯୋଗ ପାଇଛୁ। ତେଣୁ ଇଏ ଓଡ଼ିଆ ଖେଳାଳିମାନଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସାହର କଥା। ଆମର ଖେଳାଳିମାନଙ୍କୁ, ଆମର ବିପେଡ୍ ଏମ୍ପେଡ୍ ଷ୍ଟୁଡେଣ୍ଟମାନଙ୍କୁ ବି ଆମେ ଭଲେଣ୍ଟିୟର କରିକି ରଖିପାରୁଛୁ। ତେଣୁ ଇଏ ଗୋଟେ ବହୁତ ବଡ଼ କଥା।